ଭଦ୍ରକ ନାଳିଆ ନଦୀରେ ବୁଡ଼ି 3 ଛାତ୍ରଙ୍କର ମୃତ୍ୟୁ। 2 ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ସମସ୍ତ ଛାତ୍ର ଗୋଟିଏ କଲେଜରେ ପଢୁଥିବାର ସୂଚନା। ଗାଧୋଇବାକୁ ଆସି ଅଘଟଣ। ପୁରୀରେ ପହଞ୍ଚିଲା ଇଭିଏମ୍। ହାଇଦ୍ରାବାଦରୁ ଆସିଛି 8000ରୁ ଅଧିକ ଇଭିଏମ୍ ଏବଂ ଭିଭିପିଏଟି ରଖାଯାଇଛି ପେଣ୍ଠକଟା ୱେୟାର ହାଉସ୍ରେ। ଇଭିଏମ୍ ଆସିଥିବାରୁ ଆଗୁଆ ନିର୍ବାଚନ ହେବାର ଚର୍ଚ୍ଚା। ରାଜ୍ୟରେ ଘନ ଘନ IT raid. ସମ୍ବଲପୁରର ଗୋଟିଏ କ୍ରସର ୟୁନିଟ୍ରେ ଚଢ଼ାଉ। ଆଗରୁ ମାଲିକଙ୍କ ଘରେ ହୋଇଥିଲା ରେଡ୍। ନୟାଗଡ଼, ଗଞ୍ଜାମର ଦୁଇ ବ୍ୟବସାୟୀଙ୍କର କ୍ରସରରେ ମଧ୍ୟ ଚଢ଼ାଉ କରିଛି ଆୟକର ବିଭାଗ। ଝାରସୁଗୁଡ଼ାର ନାବାଳକ ସମର୍ଥ ଅଗ୍ରୱାଲ ହତ୍ୟା ଘଟଣା। ହାତ କାଟି ଆତ୍ମହତ୍ୟାର ଉଦ୍ୟମ କଲା ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମା। ରିଜର୍ଭ ବାଟାଲିୟନର ବାଥରୁମର ଦର୍ପଣ କାଚ ଭାଙ୍ଗି ହାତ କାଟିଥିବାର ସୂଚନା। ହସ୍ପିଟାଲରେ ଭର୍ତ୍ତି। ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ବାଣ ବିସ୍ଫୋରଣ ଘଟଣା। ପୋଲିସ ଏବଂ ଫରେନ୍ସିକ୍ ଟିମ୍ର ତନାଘନା। ଘରେ ବାଣ ଭିଡ଼ା ହେଉଥିଲା ନା ବୋମା ତିଆରି କରାଯାଉଥିଲା, ତାକୁ ନେଇ ସନ୍ଦେହ। ମୁଖ୍ୟମନ୍ତ୍ରୀଙ୍କର ଜାପାନ ଗସ୍ତକୁ ନେଇ ଜୋର ଧରିଲା ରାଜନୀତି। ନିର୍ବାଚନ ଆସିଲେ ମେକ୍ ଇନ୍ ଓଡ଼ିଶା ପ୍ରସଙ୍ଗ ମନେ ପଡୁଛି କହି ଆକ୍ଷେପ କଲା କଂଗ୍ରେସ। ନିବେଶକୁ ନେଇ ମଧ୍ୟ ପ୍ରଶ୍ନ। ଟୋକିଓରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କଲେ ଭାରତର ରାଷ୍ଟ୍ରଦୂତ। ନନ୍ଦନକାନନର ଗୋଟିଏ କୁଆଡ଼ରେ ଖେଳୁଛନ୍ତି ସିଂହ, ଭାଲୁ ଏବଂ ଗଧିଆ ଶାବକ। ମା ଛେଉଣ୍ଡ ଶାବକଙ୍କର ଲାଳନ ପାଳନ ପାଇଁ ଗୋଟିଏ ସ୍ଥାନରେ ରଖି ନଜର ରଖାଯାଉଥିବାର ସୂଚନା ଦେଲେ ଚିଡ଼ିଆଖାନା କର୍ତ୍ତୃପକ୍ଷ।